ସକ୍ରିୟ ଥିବା କାଠ ମାଫିଆଙ୍କ ନଜରରେ ଏବେ ରହିଛି ମୟୁରଭଞ୍ଜ ଜିଲ୍ଲାର ବେତନଟୀ ଓ ରାସଗୋବିନ୍ଦପୁର ରେଞ୍ଜର ଜଙ୍ଗଲ, ଯାହାକି ଦିନ ଦ୍ୱିପହରରେ ମୂଲ୍ୟବାନ ଗଛକୁ କାଟି ନେଇ ଚାଲାଣ କରୁଛନ୍ତି। ସେହି କ୍ରମରେ ଆଜି ସକାଳ ଓ ଅପରାହ୍ନରେ ଦୁଇଟି ସ୍ଥାନରେ ଦୁଇଟି କାଠ ବୋଝେଇ ଗାଡ଼ିକୁ ଜବତ କରିଛି ବନବିଭାଗ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେତନଟୀ ରେଞ୍ଜର ମାନୁଆର ଖାନ ତିନୋଟି ଟିମ୍ ଗଠନ କରି ପୂର୍ବ ପ୍ରସ୍ତୁତି ଅନୁସାରେ ଛକି ରହି କାଠ ଗାଡ଼ିଗୁଡ଼ିକୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଉ ଧରାପଡ଼ିଥିବା ଦୁଇଟି ଗାଡ଼ିରୁ ପ୍ରାୟ ଲକ୍ଷାଧିକ ଟଙ୍କାର କାଠକୁ ଜବତ କରାଯାଇଛି। ସେପଟେ ଗୋଟିଏ ଗାଡ଼ିକୁ ଭାଲୁବସା ନିକଟରେ ବନ କର୍ମଚାରୀମାନେ ଧରିଥିବା ବେଳେ ଅନ୍ୟ ଗାଡ଼ିଟିକୁ କାପୋଇ ନିକଟରେ ଧରାଯାଇଥିଲେ ମଧ୍ୟ ଦୁଇଟି ଯାକ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଦେଇ ଫେରାର ହୋଇଯାଇଛନ୍ତି। ତେବେ ଏହି ଅଞ୍ଚଳରେ କାଠ ମାଫିଆମାନେ ସକ୍ରିୟ ରହିଥିବା ବେଳେ ବନ ବିଭାଗ କେତେଦୂର କାଠ ଚୋରା ଚାଲାଣକୁ ରୋକିବାରେ ସକ୍ଷମ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
କନଫିଡେନ୍ସିଆଲ ଇନଫର୍ମେସନ୍ କଲେକ୍ଟ କରାହେଇଥିଲା।
ସାର୍, କେତେ କେତେ ପରିମାଣ କାଠ ହେବ ସାର୍?
ପାଖାପାଖି ଲକ୍ଷାଧିକ ଟଙ୍କାର କାଠ ଦୁଇଟା ଗାଡ଼ିରେ ଧରାହେଇଛି।
ସାର୍, ପୂର୍ବରୁ ବି ସବୁ ଚୋରା ଚାଲାଣ ହେଉଥିଲା?
ନା, ଚାଲାଣ ତ ପ୍ରାୟ କେତେବେଳେ କ'ଣ ହେଉଛି, ପୁଣି ତାକୁ ଧରା ହେଉଛି। ତେଣୁ ଯେତେବେଳେ ଖବର ଆସିବ, ଆମେ ଆସୁଛି, ଆମେ ଯାଇକି ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଧରି ସଫଳ ବି ହେଉଛୁ।
ଆଜି ଯେଉଁ ସାର୍ କାଠ ଦୁଇଟା ଗାଡ଼ି କାଠ ଗାଡ଼ି ଧରିଲେ, କେତେ ଜଣ ଆପଣଙ୍କ ଟିମ୍ରେ ଥିଲେ?
ଆମର ତିନିଟା ଟିମ୍ ଯାଇଥିଲା। ଗୋଟେ ରେଞ୍ଜ ଟିମ୍ ଆମେ ଯାଇଥିଲୁ, ତାପରେ ସେପଟେ କେଶୀପୁର ଫରେଷ୍ଟର ଗୋଟେ ଟିମ୍ ଆସିଥିଲା, ତାପରେ ଦୁର୍ଗାପୁର ଫରେଷ୍ଟ ଗାର୍ଡ଼ଙ୍କର ଗୋଟେ ଟିମ୍ ସେପଟୁ ଆସିଥିଲା। ଆମେ ଯେଉଁ ରାତିରେ ଯେଉଁଟା ଡିଟେକ୍ଟ କରୁଥିଲୁ, ଭୋର ଭୋର ଧରିଲୁ।
ଆଉ ସାର୍, ଗିରଫ କାହାକୁ କାହାକୁ କରାହେଇଛି?
ନାଇଁ, ସେମାନେ ତ ରାତିରେ ତାଙ୍କର କ'ଣ ସୁବିଧା ପାଉନି ନା, ଅନ୍ଧାରର ସୁବିଧା ନେଇକି ସେମାନେ ଖସି ଯାଉଛନ୍ତି। ଆଉ
ଗିରଫ ତାହେଲେ କାହାକୁ
ନାଇଁ, କାହାରିକି ଧରିପାରୁନୁ ଆମେ।
ସାର୍, ଯେଉଁ ଦିନ ବେଳେ ଯେଉଁ ଗାଡ଼ିଟା ଧରାହେଲା ସେଥିରେ?
ସେ ବି ଦୂରରୁ ଦେଖିକି ଗାଡ଼ି ଛିଡ଼ା କରି ପଳେଇଲା ଆମକୁ। ଆମେ ଯେତେବେଳେ ତାକୁ ଚେଞ୍ଜ କଲୁ, ତାକୁ ଫଲୋ କରିକି ଗଲୁ, ସେ ଗାଡ଼ି ଦୂରରୁ ରଖିକି ଛାଡ଼ିକି ଦୌଡ଼ିକି ପଳେଇଲା।
ମୟୁରଭଞ୍ଜ ଜିଲ୍ଲା ମୁରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।